ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଆଜି ବି ସେହି ସମସ୍ୟା। ଆଜି ବି ସେଇ ସମସ୍ୟା, ସେ ଗୋଟିଏ ସମସ୍ୟା ଆଜି ବି ରହିଛି ମଣ୍ଡଳୀ ମଧ୍ୟରେ। ସେ ସମସ୍ୟାଟା ସେଇଦିନ ବି ଥିଲା, ଆଜି ବି ରହିଛି। ପ୍ରେରିତ ତାର 6 ପର୍ବ ତାର ପ୍ରଥମ ପଦ। ସେହି ସମୟରେ ଯେତେବେଳେ ଶିଷ୍ୟମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ସେତେବେଳେ ଗ୍ରୀକ୍ ଭାଷାବାଦୀ ଯିହୁଦୀମାନେ ଏବ୍ରୀୟମାନଙ୍କ ବିପକ୍ଷରେ ବଚସା କରିବାକୁ ଲାଗିଲେ, କାରଣ ଦୈନିକ ପରିଚର୍ଯ୍ୟାରେ ସେମାନଙ୍କର ବିଧବାମାନଙ୍କୁ ଉପେକ୍ଷା କରାଯାଉଥିଲା। ଆଜି ବି ସେଇ ସମସ୍ୟା। ଆଜି ବି ଆମମାନଙ୍କର ମଣ୍ଡଳୀରେ ବିଧବାମାନେ ଉପେକ୍ଷିତ ଅଟନ୍ତି। ସେମାନଙ୍କ ସ୍ଥାନ ମଧ୍ୟ ସେମିତିକା, ମର୍ଯ୍ୟାଦା ବି ସେମିତିକା, ଯତ୍ନ ବି ନିଆଯାଏ ନାହିଁ। ଯଦି କେହି ଚାଲିଯାଆନ୍ତି କାହାର ସ୍ୱାମୀ, ଆମେ ସେଇ କିଛି ଦିନ ସାନ୍ତ୍ୱନାମୂଳକ କଥା କହୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କ ପ୍ରତି ଆମର ବ୍ୟବହାର ଗୋଟେ ଭିନ୍ନ କରିଦେଇଥାଉ। ଚର୍ଚ୍ଚରେ, ସଭା ସମିତିରେ, ପାରିବାରିକ ବିଷୟରେ ଆମେ ସେମାନଙ୍କୁ ଭିନ୍ନ ଭାବରେ ବ୍ୟବହାର କରିଥାଉ। ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ତ କୁହନ୍ତୁ ନାହିଁ, ତାକୁ ଜିଅନ୍ତା ମାରିଲା ଭଳିଆ। ତାର ଜୀବନରେ ଆଉ ରଙ୍ଗ ନଥାଏ, ତାର ସ୍ୱପ୍ନ ନଥାଏ, ତାର ଆନନ୍ଦ ନଥାଏ। ସେ ସମସ୍ତଙ୍କ ଦୃଷ୍ଟିରେ ଗୋଟିଏ କହିବା ପାଇଁ ଗଲେ ଲୋକମାନେ ତା ପ୍ରତି ଗୋଟେ ଅନ୍ୟ ମନୋଭାବ ରଖନ୍ତି, ଅଶୁଭ ବୋଲି ମନେ କରନ୍ତି। ଏଇଟା ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିର କଥା କହୁଛି। କିନ୍ତୁ ବିଶ୍ୱାସୀମାନଙ୍କ ମଧ୍ୟରେ ଯୋଉ ସମସ୍ୟା ତା ମଣ୍ଡଳୀରେ ଦେଖାଯାଉଛି ଦିନମାନଙ୍କରେ, ଯେ ଆମେ ସେମାନଙ୍କୁ ଉପେକ୍ଷା କରୁଛୁ, ସେମାନଙ୍କ ଯତ୍ନ ନେବା, ସେ କେମିତି ଚଳୁଛନ୍ତି, ତାର ପରିବାର କେମିତି ଚଳେ, ସେ ସୁରକ୍ଷିତ ଭାବରେ ଅଛନ୍ତି କି ନାହିଁ। ମୁଁ କହିବା ପାଇଁ ଚାହେଁ, ବୋହୂ ଚାଲିଯିବା କ୍ଷଣି ପୁଅର ବାହାଘର ପାଇଁ ଆମେ ସଜବାଜ ହେଉଛୁ, କିନ୍ତୁ ଆଜି ମଧ୍ୟ ସମ୍ଭ୍ରାନ୍ତ ଶିକ୍ଷିତ ଆତ୍ମିକ ପରିବାର ଗୁଡ଼ିକରେ ବୋହୂ ପ୍ରତି ଗୋଟେ ଅକୁହା ଅଦେଖା ତାଡ଼ନା ରହିଛି। ସେମାନେ ଆଜି ମଣ୍ଡଳୀ ମଧ୍ୟରେ ଉପେକ୍ଷିତ, ସେମାନଙ୍କର ତତ୍ତ୍ୱାବଧାନ କରାଯାଏନି, ସେମାନଙ୍କ ବିଷୟରେ ଆମମାନଙ୍କର ମନୋଭାବ ଭିନ୍ନ ପ୍ରକାର ଅଟେ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆସୁ ପ୍ରାର୍ଥନା କରୁ, ସେମାନଙ୍କ ପ୍ରତି ଆମର ସଠିକ ମନୋଭାବ ରହିବା ଦରକାର। ସେମାନେ ଦୟାର ପାତ୍ର ପାତ୍ରୀ ନୁହନ୍ତି, ସେମାନେ ଆମର ସହବିଶ୍ୱାସୀ ଅଟନ୍ତି। ଆଉ ସେମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ ବାଇବେଲ ଆମକୁ ପରାମର୍ଶ ଦିଏ। ବାଇବେଲର ପରମେଶ୍ୱର ବିଧବାର ପରମେଶ୍ୱର ଅଟନ୍ତି। ଆଜି ବି ସେଇ ସମସ୍ୟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଆମେ ଯେତେ ଶୀଘ୍ର ବୁଝିପାରିବା, ଆମେ ସେତେ ଶୀଘ୍ର ସେମାନଙ୍କ ପାଇଁ କିଛି କରିପାରିବା। ମସ୍ତ ଖୋଲନ୍ତୁ ଆପଣମାନେ ଯାକୁବଙ୍କ ପତ୍ର ତାର ପ୍ରଥମ ଅଧ୍ୟାୟ 27 ପଦ ଲେଖାଯାଉଛି, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣ ଅଟେ। କଣ ଅଟେ? ଯେ ଅନାଥ ଆଉ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ଏହା ଈଶ୍ୱରଙ୍କ ଛାମୁରେ ବିଶୁଦ୍ଧ ଆଉ ନିର୍ମଳ ଧର୍ମପରାୟଣତା ଅଟେ। ଏଇଟା ବିଶୁଦ୍ଧ ଧର୍ମପରାୟଣତା। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କଥା କହୁଛି? ଆଜି ଆମେ କହୁଛୁ ଆମେ ବହୁତ ପ୍ରଭୁଙ୍କର ବାକ୍ୟ ଜାଣିଛୁ, ଆମେ ପ୍ରଭୁଙ୍କୁ ଜାଣିଛୁ, ଶିକ୍ଷା ପାଇଛୁ, ଆତ୍ମିକ ଭାବରେ ବଢିଛୁ, ତଥାପି ସୁଦ୍ଧା ଆମେ ସେମାନଙ୍କ ପ୍ରତି ଯୋଉ କଟୁ ସମାଲୋଚନା କରୁ, କଟୁ ମନ୍ତବ୍ୟ ଦଉ, ତା ସଠିକ, ତା ଠିକ ବିଷୟ ନୁହଁ। ଆଜି ବି ସେମାନେ ଉପେକ୍ଷିତ, ସେମାନଙ୍କ ପରିଚର୍ଯ୍ୟାରେ, ସେମାନଙ୍କ ତତ୍ତ୍ୱାବଧାନରେ, ଯତ୍ନରେ ନାହିଁ। ସେମାନଙ୍କର ଭିନ୍ନ ଭାବରେ ଆମର ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଯାଏ। ତାର କଥାବାର୍ତ୍ତା, ତାର ଚାଲିଚଳନ ସବୁ ବିଷୟକୁ ଲକ୍ଷ୍ୟ କରାଯାଏ, ତର୍ଜମା କରାଯାଏ। ସେ ହସି ପାରିବ ନାହିଁ, ହସିଲେ କାହିଁକି ହସିଲେ, କାନ୍ଦିଲେ କାହିଁକି ମୁହଁ ଶୁଖେଇଛନ୍ତି, ଗୁଡ଼ିଏ ବିଷୟ ତାକୁ ନେଇ ପର୍ଯ୍ୟାଲୋଚନା, ସମୀକ୍ଷା ହୁଏ। ପରିବାର ମଧ୍ୟରେ ସମସ୍ତେ ତାକୁ ଏକ ଘରିଆ କରିଦିଅନ୍ତି, ଏକ ଘରିଆ। ବାପା ଘରୁ ମଧ୍ୟ ବେଳେ ବେଳେ ସେମାନେ ଉପେକ୍ଷିତ ହୁଅନ୍ତି, ଆଉ ସ୍ୱାମୀ ଘରୁ ମଧ୍ୟ। ଏପରି ଏକୁଟିଆ ପିଲାମାନଙ୍କୁ ଯତ୍ନ ନେବା ପାଇଁ ପଡ଼େ, ତା ନିଜ ଜୀବନ ମଧ୍ୟ ଯତ୍ନ ନେବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ମଣ୍ଡଳୀ ସେ ଦିଗରେ ତତ୍ତ୍ୱବାନ ହେବ କି? ସେମାନଙ୍କ ପ୍ରତି ସଠିକ, ଇଭେନ୍ ଭଉଣୀମାନେ ମଧ୍ୟ, ବିଶେଷ କରି ଯେତେବେଳେ ଝିଅଟି ବିଧବା ହେଇଯାଏ, ତାର ଶତ୍ରୁ ତାର ଶାଶୁ ହେଇଯାଏ, ନଣନ୍ଦମାନେ ହେଇଯାଆନ୍ତି। ଆଟଲିଷ୍ଟ ସେମାନେ ଜାଣିବା କଥା ଯେ ଆମେ ମଧ୍ୟ ଜଣେ ମହିଳା ଅଟୁ, ମୁଁ ବି ଜଣେ ସ୍ତ୍ରୀ ଲୋକ ଅଟେ, ସେଇଟା ମଧ୍ୟ ଭୁଲି ବସନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଦୁଃଖର ସହିତ କହିବା ପାଇଁ ଚାହେଁ, ଏ ପ୍ରକାର ଅନେକ ଘଟଣା ଦିନମାନଙ୍କ ଚାରିଆଡ଼େ ଘଟୁଛି। ଏ ପ୍ରକାର ସମସ୍ୟା ଆମେ ଶୁଣିବାକୁ ପାଉଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ମଣ୍ଡଳୀର ବିଶ୍ୱାସ ସେମାନେ ବିଶେଷ କରି ଯତ୍ନବାନ ହେବା ଦରକାର। ମହିଳା ସମିତି ସେ ବିଷୟରେ ଯତ୍ନବାନ ହେବା ଦରକାର। ସେମାନଙ୍କ ବିଷୟରେ ଅନେକ ଅଦରକାରୀ କଥା କୁହାଯାଏ, ଅବାନ୍ତର କାହାଣୀ ଗୁଡ଼ାକ ବନାଯାଏ, କିନ୍ତୁ ସେମାନଙ୍କ ପ୍ରତି ଗୋଟେ ସଠିକ ଭାବରେ ଆମେ ବ୍ୟବହାର କରିନଥାଉ। ଆସୁ ଉଦ୍ୟମ କରିବା, ଚେଷ୍ଟା କରିବା, ସେ ଦିଗରେ ତତ୍ପର ହେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ବି ସେଇ ସମସ୍ୟା ରହିଛି। ପ୍ରଭୁ, ଆଦ୍ୟ ମଣ୍ଡଳୀରେ ଯେଉଁ ସମସ୍ୟା ଥିଲା, ଆଜି ମଧ୍ୟ ଶେଷ କାଳର ମଣ୍ଡଳୀରେ ସେ ସମସ୍ୟା ଦେଖାଯାଉଛି। ପ୍ରଭୁ ଦୟାକରି ସାହାଯ୍ୟ କର ପ୍ରଭୁ, ଯେପରି ଆମେ ସେମାନଙ୍କ ପାଇଁ ଯତ୍ନବାନ ହେଇପାରିବୁ, ସେମାନଙ୍କୁ ସସମ୍ମାନରେ ପ୍ରଭୁ ମର୍ଯ୍ୟାଦା ସହିତ ମଣ୍ଡଳୀରେ ଆମେ ସେମାନଙ୍କୁ ଦେଖିପାରିବୁ, ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।